Hello friends, welcome to my channel Ranjita Pet Puja blog. ତ ଆଜି ସକାଳୁ ସକାଳୁ ହଜବେଣ୍ଡ ବାଡ଼ି ସଫେଇରେ ଲାଗିଯାଇଛନ୍ତି। ନ ସଫା କଲେ ବାଡ଼ି ଗୁଡ଼ା ପୁରା ମାନେ ସାପ ଫାପ ହେଇକି, ଅଳିଆ ହେଇକି ଗନ୍ଧିଆ ହେଇଯାଉଛି।
ଏଇ ଡାଳ ଫାଳ ଗଛ ସେଗୁଡ଼ା ସବୁ, ଏଇ ଡାଳ ଗୁଡ଼ା କାଟ, ସେଇ ଫୁଲ ଡାଳ, ଏଇ ମନ୍ଦାର ଡାଳ ସବୁ କାଟିକି ସଫା କର। ମାଡ଼ି ଆସୁଛି, ଦେଖା ହଉନି ଆଖିକି। କୁଆଡ଼େ ଫୋପାଡ଼ିବ? କୋଉ ପଟେ ଯିବ ତ? ଏଥର ଯେତିକି ଆଖୁ ହବ, ତଳୁ ବାନ୍ଧି ଫାନ୍ଧିକି ନେଇକି ଛାତ ଉପରେ ଏମିତି ଶୁଆଇଦବା।
ଏଇ ଆଖୁଟା ଗୋଟେ ଅଧା ଭାଙ୍ଗିରେ ଅଛି, ନେଇଯା, ନହେଲେ ଲାଲି ପଡ଼ିବ।
ହଁ, ଆଣ ହେରି। ହଁ, ଆଣ ହେରି। ଆଉ ନାହିଁ ନା, ସରିଗଲା।
ଏଇଠି ଫ୍ରେଣ୍ଡ, ମୁଁ ଏବେ ପଣସ ଥିଲା, ପଣସ କାଟି ଦେଇଛି। ସକାଳୁ ସକାଳୁ ଉଠିକି ପଣସ ତରକାରୀ କରିବା ଭାରି କଷ୍ଟ। କାଟି କୁଟି କଲାବେଳକୁ ବହୁତ ଟାଇମ୍ ଲାଗିଯାଉଛି। ହେଲେ ଅଛି ତ କ'ଣ କରିବା, ବାଧ୍ୟ କରିବାକୁ। ପଣସ, ଏଇଠି ଲାଉ ଅଛି, ଲାଉ ବି ସନ୍ତୁଳା କରିବି। ପଣସକୁ ତ ମୁଁ କାଟି ଦେଇଛି ଏବେ। ଆଉ କଲରା ଅଛି, କଲରା ଭାଜିବି। ଏଇଠି ଆମ୍ବ ଆମ ଗଛରେ ହେଇଥିଲା, ଆମ୍ବ ଆଣିଛି, ଆମ୍ବ ବି ଚଟଣି କରିଦେବି। ମୁଁ କହୁଥିଲି ନା ସେଦିନ, ଯଦି ସାଧାରେ ସାଧା ତିଆରି କରିବେ, ତାହେଲେ ସବୁ ପନିପରିବା ଥିବ, ସବୁ କାଟିକି କଲାବେଳକୁ ବହୁତ ଟାଇମ୍ ଦରକାର। ଭେଜ୍କୁ ବହୁତ ଟାଇମ୍, ସବୁ ଜିନିଷ ଟିକେ ଟିକେ କରିବାକୁ ହିଁ ପଡ଼ିବ। ନନଭେଜ୍ ଥିଲେ ସବୁଠୁ ଭଲ, ଗୋଟେ କିଛି କରିଦିଅ ଚଳିଲା। ଯଦି ନ କରିବ, ଖରାଦିନେ ସବୁ ପରିବା ସବୁ ସଢ଼ିଯାଉଛି। ଫ୍ରିଜ୍ରେ କେତେ ରଖିବ? ଫ୍ରିଜ୍ରେ ରଖିଲେ ବି ସେ ଖରାପ ହେଉଛି, ବାହାରେ ରଖିଲେ ବି ସେ ଶୁଖିଯିବ। ତ ବାଧ୍ୟ, ଏତେ ରେଟ୍ରେ ପରିବାକୁ ଫୋପାଡ଼ିବାକୁ ବି ଭଲ ଲାଗୁନି, ବାଧ୍ୟ କରିବାକୁ ଯାଏ। ଏଗୁଡ଼ା ସବୁ କଟାକଟି କରି କରିଦିଏ। ଏଠି ଗେଲୁର ମ୍ୟାଗି ବସେଇଛି ଆଉ ତା ଭିତରେ ଟିକେ ସୁଇଟ୍ କର୍ନ ପକାଇ ଦେଉଛି। କହିଲା ତ ସୁଇଟ୍ କର୍ନ ପକେଇକି ମ୍ୟାଗି ଖାଇବ ଆଜି। ସୁଇଟ୍ କର୍ନ ଗୁଡ଼ା ଏତେ ମିଠା ଲାଗୁଛି, ଆଉ ମ୍ୟାଗିରେ ପକେଇକି ଖାଇଲେ ବି ବହୁତ ଟେଷ୍ଟ। କରିଦେବା, ତାକୁ ଦେଇଦେଲେ ସେ ତାର ଖାଇକି ବସିବ ପାଠ ପଢ଼ିବାକୁ। ଏବେ ଫ୍ରେଣ୍ଡ, ଗେଲୁ ଯାଇଛି ହସ୍ପିଟାଲ। ତାର ଆଜି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଦେବ। ଦୁଇଟା ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଇଗଲା, ତ ଏବେ ଆଉ କିଛି ଟେନସନ୍ ନାହିଁ। ପିଲାଙ୍କୁ ଭ୍ୟାକ୍ସିନ୍ ଦେଇଦେବାଟା ସବୁଠୁ ଭଲ। ଆଉ କୋଭିଡ଼ରୁ ତ ମାନେ ନିଜକୁ ରକ୍ଷା ପାଇବ, ପିଲାମାନେ ଭଲ ସ୍କୁଲ ଫୁଲ ସବୁ ଯାଉଛନ୍ତି ନା। ଗେଲୁର ଆଜି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଇଗଲା। ସେ କେମିତି ଇଞ୍ଜେକ୍ସନ୍ ଦେଖିକି ଡରିକି ଡରୁଛି।
ହାଲକା କର ହାତ।
ମୁଁ ଯାଇନା ଫାଷ୍ଟ ଟାଇମ୍ ତା ସାଙ୍ଗରେ ଇଞ୍ଜେକ୍ସନ୍ ଦେବାକୁ, ପୁଣି ଡରୁଛି। ହଜବେଣ୍ଡଙ୍କ ଟିଫିନ୍ ରେଡ଼ି ହେଇଯାଇଛି, ଏବେ ସେ ଡ୍ୟୁଟି ଯିବେ। ତାଙ୍କର ଭାତ, ପଣସ ତରକାରୀ, ଆମ୍ବ ଚଟଣି, ଲାଉ ସନ୍ତୁଳା ସବୁ ରେଡ଼ି ହେଇଗଲା। କଲରା ଭାଜିଥିଲି ଯେ ମନା କଲେ କଲରା ନେବିନି ବୋଲି। ତାଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି, ସେ ବି ଡ୍ୟୁଟି ବାହାରିଲେଣି। ତ ଏଇଠି ଫ୍ରେଣ୍ଡ, ମୁଁ ଆସିଛି ଏବେ ଗୁପଚୁପ୍ ଛାଣିବାକୁ। ଆଜି ଘରେ ଗୋଟେ ଗୁପଚୁପ୍ର ପାର୍ଟି ହେବ। ବହୁତ ଦିନ ହେଲା ଗୁପଚୁପ୍ ପାର୍ଟି ହେଇନି। କିଣା ଗୁପଚୁପ୍ ହିଁ ସବୁଠୁ ଭଲ, ଆଣି କରି କରିବ, ଛାଣିକି ବଢ଼ିଆ ଫୁଲୁଛି। ଏତେ ବଡ଼ ବଡ଼ ହେଇକି ଫୁଲୁଛି।
ଏଇଠି ରେଡ଼ି ହେଇଗଲା ଆମ ଗୁପଚୁପ୍। ଗୁପଚୁପକୁ ଛାଣିକି କେତେ ବଡ଼ ବଡ଼ ହେଇଯାଇଛି ଗୁପଚୁପ୍। ଏଠି ହେଲା ଆଳୁ ମଟର ଆଳୁ ଚକଟା ଏଠି କରିଦେବା। ଲଙ୍କା, ପିଆଜ ସବୁ ପକାଇ ଦେଇଛି ମୁଁ ଆ ଭିତରେ। ଆଉ ଏଇଠି ହେଉଛି ତେନ୍ତୁଳିର ରସ ତିଆରି କରିଦେବା। କ'ଣ ଲାଗୁଛି ଦେଖିବା ଖାଇକି। ଗେଲୁ, ଆସେ ଖାଇବୁ। ରାଗ ଟିକେ ବେଶୀ ଅଧିକା ପକାଇ ଦେଇଛି, ଖାଇକି ସବୁ ସୁ ସୁ ହେବେ। ଗୁପଚୁପରେ ଟିକେ ରାଗ ନ ହେଇଥିଲେ କିଛି ଭଲ ଲାଗିବନି। ପ୍ଲେଟ୍ ଗୋଟେ ନେଇ ଆସେ। ଏବେ ମୁଁ, ଗେଲୁ, ଆମେ ଦୁଇ ଜଣ ହିଁ ଗୁପଚୁପ୍ ଖାଇବୁ। ହଜବେଣ୍ଡ ତ ଆସିନାହାନ୍ତି, ଆସିଲେ ତାଙ୍କ ପାଇଁ ରଖିଦେଇଥିବି, ସେ ତାଙ୍କର ଆସିଲେ ଖାଇବେ। ଗେଲୁ ଖାଇକି ଏବେ ଟ୍ୟୁସନ୍ ବାହାରିଯିବ। କେତେଟା ଗୁପଚୁପ୍ ଖାଇବୁ?
ଇଚ୍ଛା ଯେତିକି।
ଦେଖିବା କେତେଟା ଖାଇପାରୁଛୁ ଆଉ। ଫ୍ରେଣ୍ଡ, ରେଡ଼ି ହେଇଗଲା ଆମ ଏବେ ଗୁପଚୁପ୍। ଏବେ ପାର୍ଟି ଚାଲିଛି। ରାଗ ଲାଗୁଛି?
ନା।
ରାଗ ଲାଗୁନି ନା?
ନା।
ଆଉ ଟିକେ ରାଗ ଦିଆ ଯା, ଲଙ୍କା ନେଇଆ, କଞ୍ଚା ଲଙ୍କା। ଖଟା ହେଇଯାଇଛି ପାଣିଟା ନା? ପାଣି ମିଶେଇବା? ଖଟା ଥାଉ, ଖଟା ଥାଉ, ବେଶୀ ଯେହେତୁ ଭଲ ଲାଗିବନି। ଏଇଠି ଫ୍ରେଣ୍ଡ, ହଜବେଣ୍ଡ ପରିବା ମାର୍କେଟ ଯାଇଥିଲେ ତ ସବୁ ପରିବାରୁ ନେଇକି ପଳେଇ ଆସିଛନ୍ତି। ତାଙ୍କୁ ଯେତେ କହିବ ଯେ ପରିବା ଟିକେ କମ୍ ଆଣିଥାଅ, ସେ ସବୁବେଳେ ଯାହା ପରିବା ପାଇବେ ସବୁ ଧରିକି ପଳେଇ ଆସିବେ। 2 ପ୍ୟାକ୍ ପରିବା ନ ଆଣିଲେ ତାଙ୍କ ମନ କେବେ ଶାନ୍ତି ନାହିଁ। ଏରା ରହିଲେ ପରିବା ଗୁଡ଼ା ନଷ୍ଟ ହେଇଯାଉଛି ନା। କମ୍ ଆଣ କହିଲେ ସବୁବେଳେ ବେଶୀ ପରିବା ହିଁ ଧରିକି ଆସିଥିବେ। ଯାହା ୟାକୁ ଏବେ ଧୁଆ ଧୁଇ କରିକି ଫ୍ରିଜ୍ ଭିତରେ ପସେଇବି, ନହେଲେ ରାତି ପାଇଲା ବେଳକୁ ଇଏ ଆଉ କିଛି ଅବସ୍ଥା ନଥିବ।